ସକାଳେ ଉଠିକି ସେ ବ୍ରସ୍ ଫ୍ରସ୍ କରିବାର ନାହିଁ, କିଛି କରିବାର ନାହିଁ। ଏ ଗ୍ୟାରେଜ ମେକାନିକ୍ ଖୋଲିଲା ଭଳିଆ ସବୁ ଯନ୍ତ୍ରପାତି ଖୋଲିକି ବସିଯାଇଛି, ଦେଖନ୍ତୁ।
ନଟଟା ଖୋଲିଦିଅ।
ଦେଖନ୍ତୁ।
କଇଁଚିଟା ନଟଟା ଖୋଲିକି ଲଗେଇ ଦିଅ କଇଁଚିଟା।
ନିଜେ ନିଜେ ଯାଇକି ସେ ପଛଆଡ଼େ ସବୁ ଯାକ ଅଳିଆ ଫୋପାଡ଼ି ଦେଲା। ସେ ଯେତେ ସବୁ ରଖିଥିଲେ ଫୋପାଡ଼ିକି, ସେ ତକିଆ ପକେଇ ଯାଇ ଖୋଲି ଆଣିକି ବସିଗଲା। ତାର ଏକା ଦରକାର, ମୋର ଏକା ଦରକାର ହେଲା। ତାର ସେଟା କ'ଣ କରିବ କେଜାଣି ତାର। ଗୋଟେ ପାଠ ସାଠ ତ ପଢ଼ିବନି, ଗୋଟେ ଗ୍ୟାରେଜ ଖୋଲିକି ବସେଇଦବା ଆଉ ସେ ଗ୍ୟାରେଜ କାମ କରିବ ଆଉ। ହଁ ନା ମା? ଗ୍ୟାରେଜ ଗୋଟେ କରିବା। ଆଉ ତୁ କରିବୁନୁ ନା କିଛି କାମ? ସଜାଡ଼ିବୁ କ'ଣ? ସଜାଡ଼ିବୁ ଫ୍ୟାନ୍ ସଜାଡ଼ିବ। ଆଉ କ'ଣ? ଆଉ ଆଉ କିଛି ନା, ସେ ଫ୍ୟାନ୍ ସଜାଡ଼ିବ।
ଟିଭି ସଜାଡ଼ିବ। ଟିଭି।
ଫ୍ୟାନ୍ ସଜାଡ଼ିବ, ଆଉ କ'ଣ ସଜାଡ଼ିବୁ? ଆଉ
ବାଡ଼ି ସଜାଡ଼ିବି, ସାଇକେଲ ସଜାଡ଼ିବି, ସାଇକେଲ ସଜାଡ଼ିବି।
ଆଉ?
ଆଉ କିଛି ନା।
ସାଇକେଲ ସଜାଡ଼ିବ, ଫ୍ୟାନ୍ ସଜାଡ଼ିବ, ଗାଡ଼ି ସଜାଡ଼ିବ।
ଗାଡ଼ି ସଜାଡ଼ିବି।
ପାଠ ପଢ଼ିବୁନୁ?
ପାଠ କରିବି।
ପାଠ ବି ପଢ଼ିବ, ସେ ସବୁ କରିବ।
ପାଠ କରିବି।
ପାଠ କରିବ, ଇଆଡ଼େ ଟିଭି ସଜାଡ଼ିବ, ଗାଡ଼ି ସଜାଡ଼ିବ, ସେ କେତେ କାମ କରିବ।
ତ ବାବା ଆମର ଫ୍ୟାନ୍ ସଜା ମାନେ ସଫା କରି କୁରାକି ଆଣିଲେ, ଏବେ ଲଗାଉଛନ୍ତି, ସେଟିଂ କରୁଛନ୍ତି।
ହଉ ହଉ ହଉ।
ଏଟା ନୁହେଁ।
କନିଷ୍କ ଆମର ଏତେ ହଇରାଣ କରୁଛୁ ଯେ ମାନେ କାମ କରାଇ ଦେଉନି। ଗୋଟେ କାମ କଲାକୁ ଆଉ ଗୋଟେ କାମ ସେ ଲଗେଇ ଦେଉଛି। ତେଣୁକରି ଏ ଘର ସବୁ ମୋତେ ସଫା କରିବାକୁ ପଡ଼ିବ, କାହିଁକିନା ଦୁର୍ଗା ପୂଜା। ମୁଁ ଏଇ ସବୁ ସଫା କରିକି ସବୁ ଉଠେଇକି ମୁଁ ଭଲ ଭାବରେ ସଫା କରିବି। ସଫା କରି ସାରିଲା ପରେ
ଗେଲି ଜାଣିଛି, ଆମ ଝିଅ ସବୁ ତ ଜାଣିଛି, ଆଉ ତମେ କାହିଁ କରୁଛ? ଛାଡ଼ିଦିଅ ତାକୁ, ତାର କରୁ, ଲଗେଇଦେବ ସିଏ। ତମେ ଡ୍ୟୁଟି ଯାଅ, ସେ ଲଗେଇଦେବ।
ଏଇଟା ଲଗ। ପକେଇବ।
ସବୁ ସଫା କରିକି ମୁଁ ଘର ଦ୍ୱାର ଆଜି ସଫା କରିବି, କାହିଁକି ସନ୍ଧ୍ୟାବେଳକୁ ଆଜି ପୂଜା ଅଛି, ମୋତେ ସେଠି ଯିବାକୁ ପଡ଼ିବ।
ସେଟା କ'ଣ ଲାଗିଲା? କ'ଣ? ଆଉ ଥରେ ଖୋଲା ହେଇଥିଲା, ସେ ରିଙ୍ଗଟାକୁ ଭାଙ୍ଗିଦେଲା। ସେ ରିଙ୍ଗଟା ପଡ଼ିଥିଲା ଯେଉଁ, ସେ ରିଙ୍ଗଟାକୁ ଭାଙ୍ଗିଦେଲା। ସେଇଟା କ'ଣ ଲାଗିବ କି ଏବେ? ଆଉ ସେଇଟା ହୁଁ। ଆଉ ତମ ଗେଲି ମା, ତମେ ତ ଆମର ସବୁ ସଫା କରିଦେଇଥାନ୍ତ, ଫ୍ୟାନ୍ ଲଗେଇ ଦେଇଥାନ୍ତ। ବାପା କାହିଁ ଲୋକ ଖୋଲିଲେ? ଆଁ ଏ ଚୁଟି କାଟିଦେବ। ସେଇଟାରେ କ'ଣ ଚୁଟି କାଟନ୍ତି କି? ଆରେ, ସେଇଟାରେ ଚୁଟି କାଟନ୍ତି ନା? ସେଇଟାରେ କାଟନ୍ତିନି ଚୁଟି।
ଫ୍ରେଣ୍ଡସ୍, କାମ ଦାମ ସାରିକି ମୁଁ ମନ୍ଦିର ଆସିକି ପହଞ୍ଚିଗଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ମନ୍ଦିରରେ ଅଛି। ମନ୍ଦିର ମାନେ ସେଇଠି ଠାକୁର ପୂଜା କରୁଛନ୍ତି। ଆମର ମା ଦୁର୍ଗାଙ୍କର ମୂର୍ତ୍ତି ଏଇଠି ହେଇଛି। ଏଇଠି ଆସିକି ଏଇଠି ପୂଜା କରାହେଉଛି। ବସି ଯାଇଛନ୍ତି, ଦେଖନ୍ତୁ। ବସିଗଲୁ, ବସିକି ଆମେ ଯାଇକି ଭୋଗ ଦେଇକି ସେଠି ଆମର ଗେଲି ମାର ଆଉ ଗେଲି ତାଙ୍କ ବାବାଙ୍କର ଦୁଇ ଜଣଙ୍କର ହାତରେ ହାତରେ ବାନ୍ଧା ବାନ୍ଧି ବ୍ରତ କରୁଛନ୍ତି, ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ପଣ୍ଡିଚେରୀରେ ଦୁର୍ଗା ପୂଜା କେମିତି ଲାଗିଲା, ମୋତେ ନିଶ୍ଚୟ ଭାବରେ କମେଣ୍ଟ କରିବେ। ଆଉ ମା ଦୁର୍ଗାଙ୍କ ମୂର୍ତ୍ତି ବି କେମିତି ହେଇଛି, କେମିତି ଲାଗୁଛି, ମୋତେ କମେଣ୍ଟ କରିକି କହିବେ। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ପ୍ଲିଜ୍। ଆଉ ଆପଣ କେମିତି ଦୁର୍ଗା ପୂଜା ଏନ୍ଜୟ କଲେ, ମୋତେ କମେଣ୍ଟ କରିକି କହିବେ।